ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣ ସମସ୍ତେ ବଢିଆ ଥିବେ। 2025 ନୂଆ ବର୍ଷର ପ୍ରଥମ ସପ୍ତାହରେ ଆପଣ ସମସ୍ତଙ୍କୁ ମୁଁ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ ଆଉ ଗୋଟେ ଫ୍ରେଶ ଭିଡ଼ିଓରେ। ଆଉ ସିଏ ହେଉଛି କମର୍ସିଆଲ ଗାଡ଼ିର ଡିଲର କାର୍ ୱାର୍ଲଡରେ। ମୋ ସହିତ ଦୀପ ଭାଇ ରହିବେ। ଦୀପ ଭାଇ, ନମସ୍କାର।
ନମସ୍କାର ଭାଇ, happy new year.
Happy New Year, Jay Jagannath.
Happy new year.
Last time ଆମେ ଭିଡ଼ିଓ କରିଥିଲୁ, ବଢିଆ ଭିଡ଼ିଓ ହେଇଥିଲା 2024ରେ। ତ 2024କୁ ଆମେ ଭସାଣି କରିଦେଲୁ, 2025କୁ ଆମେ ସ୍ୱାଗତ କରିଦେଲୁ। ଏବେ ବର୍ତ୍ତମାନ ଆଜି କାର୍ ୱାର୍ଲଡରେ ଦେଖିବା ଗାଡ଼ି, that two B commercial ଗାଡ଼ି, ଅଟୋ, ଡାଲା ଗାଡ଼ି, ଯୋଦ୍ଧା, ଅକବର, ମୁମତାଜ ସବୁ ଆସିବ ଏଥର ଭିଡ଼ିଓରେ 2025ରେ। ଭାଇ, କେତେ ଖଣ୍ଡ ଗାଡ଼ି?
ଅଲ୍ ମଡେଲ ଦେଖିବା।
ଅଲ୍ ମଡେଲ ଦେଖିବା।
ଆଜ୍ଞା।
କେତେ ଖଣ୍ଡ ଗାଡ଼ି ଦେଖିବା?
ମିନିମମ୍ ଦେଖିବା 20-25 ଖଣ୍ଡ ଦେଖିବା।
20-25 ଖଣ୍ଡ ଗାଡ଼ି ଦେଖିବା। ଓକେ, କେତେ ବଜେଟରୁ ଆମେ ମିନିମମ୍ ଷ୍ଟାର୍ଟ ହବ?
ଦେଖିବା ଆମେ ଏବେ 3.5।
3.5, 3.5 ଲକ୍ଷରୁ ଗାଡ଼ି ଷ୍ଟାର୍ଟ ହେଇଯିବ ଆଜିର ଭିଡ଼ିଓରେ। ଅପ୍ ଟୁ ମ୍ୟାକ୍ସିମମ୍ ଯାହା ଥିବ, ଯାହା ଭେରାଇଟିଜ୍ ଥିବ, ସବୁ ଆପଣ ଦେଖିଯିବ। କିନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ମୋ ପର୍ସନାଲ ଚ୍ୟାନେଲ ଦେବାଶିଷ ପାତ୍ର ବ୍ଲଗ୍ସ ଦେଖିବା ପାଇଁ ଭୁଲିବେ ନାହିଁ, କାହିଁକି ନା ନୋଟିଫିକେସନ ବେଲ୍କୁ ଅଲ୍ କଲେ ସବୁ ଗାଡ଼ିର ଇନ୍ ଡିଟେଲ୍ସ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଆସିପାରିବ। ଲାଷ୍ଟରେ ଆମେ କଥା ହେଇଯିବା ଫାଇନାନ୍ସ ସ୍କିମ୍, ଇନ୍ସୁରାନ୍ସ ସ୍କିମ୍, ବାକି ଅଫର୍ସ କ'ଣ ରହିବ, ସବୁ ବିଷୟରେ ଆମେ ଡିଟେଲ୍ସ କଥା ହେବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଶେଷ ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତରେ ଛାଡ଼ିବେନି ଗୋଟିଏ ମୁହୂର୍ତ୍ତ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ କାର୍ ୱାର୍ଲଡ ଭୁବନେଶ୍ୱରରେ। ତ ଫାର୍ଷ୍ଟ ଗାଡ଼ିରୁ ଆମେ ପଳେଇ ଆସିବା। ଆମେ ଅଛୁ ବର୍ତ୍ତମାନ କାର୍ ୱାର୍ଲଡରେ, ଆମ ସହିତ ଅଛନ୍ତି ଦୀପୁ ଭାଇ। ଫାର୍ଷ୍ଟ ଗାଡ଼ି ଆସିଲା ବୋଲେରୋ ମ୍ୟାକ୍ସ ପିକଅପ୍। କେବେର କ'ଣ ଗାଡ଼ି ରହିଛି?
24 ମଡେଲ, 8 ମାସ।
2024ର?
ଆଜ୍ଞା।
ଫାର୍ଷ୍ଟ ଓନର ଗାଡ଼ି ରହିଛି ଆପଣଙ୍କର?
ଫାଷ୍ଟ।
ଏଇଟା ଆପଣଙ୍କର
ଅଛି, ଏଇଟା 9 ମାସର ଗାଡ଼ି।
ଆଜ୍ଞା, ତ ୟା ଦେହରେ ଯଦି ଦେଖିବେ, ୟା ଦେହରେ ଟଚ୍ ସ୍କ୍ରିନ୍ ମଧ୍ୟ ଆପଣଙ୍କର ଅଛି ବୋଧେ?
ଟପଟା HD 1.7।
HD 1.7, ମାନେ ଆପଣଙ୍କର କହିବାକୁ ଗଲେ ବଡ଼ ଡାଲା।
ଆସୁଛି। ଆଜ୍ଞା।
ଆଉ 1.7 ଟନ୍ ଲୋଡ୍ ନେଇପାରିବେ।
ଲୋନ୍।
ଓକେ, ଗାଡ଼ି ଦେଖିଦିଅନ୍ତୁ କଣ୍ଡିସନ, ଏକଦମ ନ୍ୟୁ କଣ୍ଡିସନ ଗାଡ଼ି ଅଛି, କଲର ଏକଦମ ନୂଆ ଅଛି, ହ୍ୱାଇଟ୍ କଲର ଗାଡ଼ି ରହିବ, କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ କ'ଣ ରନିଂ ଅଛି?
କିଲୋମିଟର 6000।
6000 ଚାଲିଛି ତମର?
ଆଜ୍ଞା।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଆପଣଙ୍କର ପୁରା ଅପଡେଟ୍ ମଡେଲ, କୌଣସି ଅସୁବିଧା ନାହିଁ, ୱିଥ୍ ଅଲ୍ ସର୍ଭିସ ରେକର୍ଡ। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଆମର 8.50।
8 ଲକ୍ଷ 50।
50।
ଓକେ।
আর ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି।
ଓକେ, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ।
ଆରେ, ଚାରିଟା ଟାୟାର ନୂଆ ଦିଆଯାଉଛି। ଟାୟାର ଯେହେତୁ ଭଲ ନାହିଁ, ଚାରିଟା ମାଟି ହେଇଯାଉଛି, ଟାୟାର ନୂଆ।
ଓକେ, ତ ବର୍ତ୍ତମାନ ଫାର୍ଷ୍ଟ ଗାଡ଼ି ପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି ଆମ ପାଖରେ ଆସିଲା। ଏଇଟା କ'ଣ ଅଛି?
ଏଇଟା ସେ 1.7।
ଏଇ ସେମ୍ ମଡେଲ ଅଛି?
ସେମ୍ ମଡେଲ ଅଛି।
ସେମ୍ ମଡେଲ।
ଏଇଟା କିନ୍ତୁ ଏଇଟା ପୁରୁଣା ମଡେଲ ଅଛି ସାର୍।
ଆଚ୍ଛା, ଏଇଟା ଆଚ୍ଛା, ଏଇଟା ଇୟର?
ଏଫିବିଟା, ଏଇଟା ଏଫିବିଟା। 1.7 ଟିଟା, ସେଟା HD 1.7।
ଆଚ୍ଛା, ଏଇଟା ଇୟର କେବେ ଅଛି?
ଏଇଟା 23ର, ଗୋଟେ ବର୍ଷର ଗାଡ଼ି।
ଟାୟାର ଏକଦମ ନୂଆ ଅଛି?
New tyre.
ପୁରା ନୂଆ ଟାୟାର ପଡ଼ିଛି ଆପଣଙ୍କର।
ଚାରିଟା ନୂଆ।
ଡାଲା ଦେଖି ଦିଅନ୍ତୁ, ବଡ଼ ଲୋଡ, ବଡ଼ ଲୋଡ ନବ ଗାଡ଼ି। ତାପରେ ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନର ଗାଡ଼ି ଅଛି ଯେହେତୁ, ଆପଣ ନମ୍ବର ବି ଦେଖି ଦିଅନ୍ତୁ। ବାକି ପେପର ସବୁ, ପେପର ଲାଇନ୍ ଅପଡେଟ୍ ଅଛି?
ପେପର ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ କରିକି ଦିଆଯିବ।
ଆଚ୍ଛା, ଇନ୍ସୁରାନ୍ସଟା ସରିଯାଇଛି?
ସରିଯାଇଛି।
ଓକେ, ତ ଗାଡ଼ି ଆପଣ ଦେଖିଦିଅନ୍ତୁ, ବୋଲେରୋ ପିକଅପ୍ ଦୁଇଟା ଯାକ ସେମ୍ ମଡେଲ ଅଛି, ଇୟର ଅଲଗା ଅଛି। ଗୋଟେ ପୁରା ନୂଆ ଅଛି, 6000 କିଲୋମିଟର ଚାଲିଛି। ଆଉ ଗୋଟେ ଆପଣ ରହିଲା 2000
ଏଇଟା 23ର।
2023ର।
23 model, ଏଇଟା 24 model।
24 model, okay. ତ ଦି ଖଣ୍ଡ ଗାଡ଼ି ଆମେ ଦେଖିବା। ଏବେ ବର୍ତ୍ତମାନ ଆସିବା ବୋଲେରୋ ପିକଅପ୍ FB model.
ସେ ଏଫିବିର ଏଇଟା ହେଉଛି 1.5। ଆମେ ଦେଖିଲେ 1.7। ଏଇଟା ହେଉଛି 1.5, 18 ମଡେଲ।
ଆଚ୍ଛା, 2018।
18 ମଡେଲ।
18, କମର୍ସିଆଲ ରେଜିଷ୍ଟ୍ରେସନ। ଓଡି 18 ମାନେ କୋଉଠି କାଟିବ?
ଏଇଟା ଓଡି 18 ହେଉଛି ଆମର ରାୟଗଡ଼ା ବୋଧେ।
ରାୟଗଡ଼ା ଆରଟିଓ, ଓକେ। ତ ବର୍ତ୍ତମାନ ଯୋଉ ପିକଅପ୍ ଆମର ଦେଖୁଛୁ, ପାୱାର ଷ୍ଟେରିଂ ମଡେଲ ରହିଗଲା ଆପଣଙ୍କର। ତାପରେ ଦେଖନ୍ତୁ ଗାଡ଼ିର କଲର ଫଲର, ଟାୟାର ଏକଦମ ସଲିଡ୍, ତ ନୂଆ ଟାୟାର ପାଖାପାଖି ଅଛି। ତ ଫାଷ୍ଟ ଓନର ଗାଡ଼ି ରହିଛି। ଏଇଟା କିଲୋମିଟର କେତେ ଅଛି?
ଏଇଟା କିଲୋମିଟର ଚାଲିଛି 65।
65,000?
ଆଜ୍ଞା।
ଓକେ, ତ ୟା ପ୍ରାଇସ୍ କେତେ ରଖିବା?
ୟାର 6.20।
6,20,000 ଟଙ୍କା ଏଥର।
ଫାଇନାଲ 6 ହବ।
ଫାଇନାଲ 6 ଲକ୍ଷ।
ଆଜ୍ଞା।
ଓକେ, ତ ନେକ୍ସଟ ଗାଡ଼ି ପଳେଇ ଆସିବା ଯୋଦ୍ଧା।
ଯୋଦ୍ଧା।
ଏ କେବେର ଅଛି ଗାଡ଼ି?
ଏଇଟା ସେ 18 ଅଛି।
2018?
18 ଅଛି।
ଓକେ, 18 ଗାଡ଼ି ରହିଲା ଆପଣଙ୍କର, ଟାଟାର ଗାଡ଼ି ରହିଯିବ ଆପଣଙ୍କର।
ଟାଟା ଯୋଦ୍ଧା।
ଟାଟା ଯୋଦ୍ଧା, ଓକେ। ଇଏ ଆପଣଙ୍କର ଫାଷ୍ଟ ଓନର ଅଛି?
First owner.
Okay, କିଏ?
ଏଇଟା ଆମେ 4 ଲକ୍ଷ ଦେବା।
4 ଲକ୍ଷ ଗାଡ଼ି।
ଆଜ୍ଞା।
ଓକେ, ବର୍ତ୍ତମାନ ଚାରି ଖଣ୍ଡ ଗାଡ଼ି ଆମେ ଫ୍ରଣ୍ଟରେ ଦେଖିଥିଲେ। କାର୍ ୱାର୍ଲଡରେ ଆମେ ଅଛୁ। ଲୋକେସନ ଯଦି ଦେଖିବା, ଲୋକେସନ ତ ଆମେ ଲାଷ୍ଟରେ କହିଦେବା ଓବିୟସଲି କଥା, ଯେହେତୁ ଦୀପ ଭାଇ ଅଛନ୍ତି। ତ ଯେଉଁମାନେ ଆସୁଛନ୍ତି, ଆସନ୍ତୁ ସାଙ୍ଗରେ। ଏବେ ବର୍ତ୍ତମାନ ଆସିଯିବା, ଲେଫ୍ଟ ସାଇଡ଼ରୁ ଆମେ ଷ୍ଟାର୍ଟ କରିଦେବା। ଗାଡ଼ି ହେଉଛି ଆମର
ଏଇଟା ହେଉଛି ଟାଟା AC HD।
Tata AC HD।
HD model.
HD model, okay. ଇଏ ଇୟର କେବେ ଅଛି?
19 ମଡେଲ ଅଛି।
2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି। 3.80 ହବ।
3 ଲକ୍ଷ 80?
ଆଜ୍ଞା, ଦୁଇଟା ଟାୟାର ଡ୍ୟାମେଜ, ଆଗ ଦୁଇଟା ଟାୟାର ଦିଆହବ।
ଆଚ୍ଛା, ଟାୟାର 2 ଖଣ୍ଡ ଦିଆହବ ଆପଣଙ୍କର। ତ ବର୍ତ୍ତମାନ ଦେଖିଥିଲେ ଗାଡ଼ିର କଲର ବି ଭଲ ଅଛି।
ହଁ, ଗାଡ଼ି କଲର କେବଳ ଧୁଆ ଧୁଇ ହେଇନି ତ, ଯୋଉ ରୋଡ ସାଇଡ୍ ବୋଲି ଧୁଆ ହେଇନି।
ଓକେ, ପ୍ରାଇସ୍ ଅଛି 3 ଲକ୍ଷ 3,80,000 ଟଙ୍କା।
3.80।
ନେକ୍ସଟ ଆମେ ଆସିଯିବା ସୁପ୍ରୋ ଆମର। ମହିନ୍ଦ୍ରା।
ମହିନ୍ଦ୍ରା ସୁପ୍ରୋ mini truck.
Mini truck, okay. ଇଏ କେବେ ଅଛି?
ଏଟା 19ର ଅଛି, 3.5 ହବ।
3.5 ଲକ୍ଷ ଅଛି?
ଆଜ୍ଞା।
ଓକେ, ଇଏ କିଲୋମିଟର କେତେ କ'ଣ ରନିଂ ଅଛି?
ଏଟା ଚାଲିଛି
ଟାୟାର କଣ୍ଡିସନ ତ ଭଲ ଅଛି ସବୁ।
58।
ଓକେ, ତ ଇଏ ବି ଫାଷ୍ଟ ଓନର ଗାଡ଼ି ଆପଣଙ୍କ ପାଇଁ, କମର୍ସିଆଲ, ଆପଣ ଅନୁଗୁଳ ରେଜିଷ୍ଟ୍ରେସନ ଗାଡ଼ି।
ଅନୁଗୁଳ ଅଛି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା। ବର୍ତ୍ତମାନ ଗାଡ଼ି ଗୋଟେ ଥୁଆ ହେଇଛି, ସିଲେରିଓ।
ସେଲେରୋ।
ସେଲେରିଓ କେବେ ଅଛି ଗାଡ଼ି?
ସେଲେରୋ 17ର ଅଛି।
2017ର ଗାଡ଼ି ସେଲେରିଓ, 2017, ଫାଷ୍ଟ ଓନର ଗାଡ଼ି।
ନାଇଁ, ସେକେଣ୍ଡ ଓନର ଅଛି। ଏଟା 2.70 ହବ।
2 ଲକ୍ଷ 70, ଓକେ। ତ ବର୍ତ୍ତମାନ ସିଲେରିଓ ଦେଖିଦେଲେ। ସିଲେରିଓ ଦେଖିଲା ପରେ ଆମେ ଭିତରକୁ ପଳେଇ ଆସିବା। ବର୍ତ୍ତମାନ ଆମେ କମର୍ସିଆଲ ଗାଡ଼ି ଗୁଡ଼ା ଦେଖୁଛେ, କାର୍ ୱାର୍ଲଡରେ ଆମେ ଅଛେ ପୁରୀ ବାଇପାସ୍ ରୋଡରେ। ନେକ୍ସଟ ଆମେ ପଳେଇ ଆସିବା ବୋଲେରୋ ପିକଅପ୍ 1.7। ଇଏ ହେଉଛି 3 ନମ୍ବର ବୋଲେରୋ ପିକଅପ୍, ସେ 1.7 ଟନ୍ 3 ନମ୍ବର ଗାଡ଼ି।
ଏଟା 22 ହଁ, ଆମ 1.7 ନୂଆ ନ୍ୟୁ ମଡେଲ। ତାପରେ 23 ମଡେଲ। ତାପରେ ଆସିଲେ ଆମେ 22 ମଡେଲ।
22 ମଡେଲ, ଓକେ। ମାନେ 22, 23, 24, ତିନିଟା ମଡେଲ।
22, 23।
ଓକେ, ତ ବର୍ତ୍ତମାନ ଏଇଟା ହେଉଛି ଆମର OD 08, କୋଉଠି ଆରଟିଓ?
ଏଟା ହଉଛି ଆମର କଳାହାଣ୍ଡି।
କଳାହାଣ୍ଡି ଆରଟିଓ, ଓକେ। ଏ ବି ଫାଷ୍ଟ ଓନର ଅଛି ଆପଣଙ୍କର?
First owner.
Okay, ଗାଡ଼ି ଇଣ୍ଟେରିୟର ଦେଖି ଦିଅନ୍ତୁ। ବାକି ରହିଲା ଡାଲା ଫାଲା ସବୁ ତ ଅପଡେଟ୍ ହିଁ ଅଛି ଆପଣଙ୍କର। ଟାୟାର ଦେଖନ୍ତୁ, ନୂଆ କଣ୍ଡିସନର ପୁରା ଟାୟାର ଅଛି ଆପଣଙ୍କର। ତ ଯେହେତୁ 1.7 ଟନ୍ ବଡ଼ ଗାଡ଼ି, ଡାଲା ବଡ଼, ପାୱାର ବି ମଧ୍ୟ ବଢ଼ିଆ। ତ ବାକି ଅଲରେଡି ବାଡ଼ା ବି ଷ୍ଟ୍ରଙ୍ଗ ଦିଆଯାଇଛି ଆପଣ।
ବାଡ଼ା ବି ପୁରା ଷ୍ଟ୍ରଙ୍ଗ ଅଛି। ଚାରିଟା ଟାୟାର ନୂଆ ଅଛି।
ଏକ୍ସଟ୍ରା ପାଇପ୍ ବି ଆପଣ ଏଠି ଲାଗିଛି, ଦେଖିପାରିବେ। ଆଉ ଗାଡ଼ି ମଜବୁତ ଏକଦମ ଅଛି। ବାକି ରହିଲା ଛୋଟିଆ ମୋଟିଆ କଲର ଫଲର କାମ ତ ସିଏ ଛୋଟିଆ ମୋଟିଆ କଥା, କିନ୍ତୁ ଗାଡ଼ି ପେପର ଲାଇନ୍ ଅପଡେଟ୍ ଅଛି।
ଆଜ୍ଞା।
ଓକେ।
ଅଲ୍ ପେପର ଅପଡେଟ୍।
କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଟା 8 ଲକ୍ଷ।
8 ଲକ୍ଷ ଟଙ୍କା, ଓକେ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା।
ସେପଟେ ଗୋଟେ ଅଛି, ଦେଖିଦେବା।
ହଁ, ତାପରେ ନେକ୍ସଟ ଆମେ ପଳେଇ ଆସିବା OD 02 FCF 17।
ସେଇ 1.7, 23।
ଇଏ 2023ର?
23ର।
ଓକେ, ମାନେ 22ର
ମାନେ ଆମେ 22ର ଗୋଟେ ଦେଖେଇବା, 23ର ଦିଟା, 24ର ଗୋଟେ।
24ର ଗୋଟେ।
18ର ଗୋଟେ।
ଓକେ, ତ ବର୍ତ୍ତମାନ ଆମେ ଦେଖିଦେବା ସେପଟ ସାଇଡ୍ରେ ଗାଡ଼ିର ଇନ୍ ଡିଟେଲ୍ସ ଟିକେ ପଳେଇବା। ଡାଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି 23ର। ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ସେଇ 1.7 ମଡେଲ। ତ ବୋଲେରୋ ପିକଅପ୍ ଯେହେତୁ ଭୁବନେଶ୍ୱର ନମ୍ବର ଅଛି।
ଭୁବନେଶ୍ୱର ନମ୍ବର ଅଛି।
ଯେହେତୁ ମାର୍କେଟରେ ଟିକେ ଡିମାଣ୍ଡ ରହୁଛି ବୋଲେରୋ ପିକଅପ୍ 1.7 ଟନ୍ ବଡ଼ ଡାଲା ଇଏ କେତେ ରଖିବା?
ସେଇ 8 ଦବା ଫାଇନାଲ। 8.20 ହଉଛି, 8 ଦବା।
ସେଇ 8 ଦବା, ଓକେ।
ଆଜ୍ଞା।
ତ ବର୍ତ୍ତମାନ ଆମେ ଦେଖିବା ଟାଟାର ଯୋଦ୍ଧା।
ଯୋଦ୍ଧା, ଏଟା 23 ମଡେଲ।
ଏଇଟା 23 ମଡେଲ।
ଏଟା 2.0 ନ୍ୟୁ ମଡେଲ।
ଆଚ୍ଛା, ନ୍ୟୁ ମଡେଲଟା। ଏଇଟା ପୁରୁଣା ମଡେଲ ଥିଲା।
ଆମେ ଦେଖିଲେ 18 ଦେଖିଥିଲେ। ଏଟା ଦେଖିଲେ 23ର ନ୍ୟୁ ମଡେଲ 2.0ଟା। ଏଟା ପୁଣି ଏସି।
ଏଟା ପୁଣି ଏସି ଅଛି।
ଏସି ଅଛି।
ଓକେ, ତ ଯୋଉମାନେ ନେବେ ଆକ୍ଚୁଆଲି ପ୍ରଫିଟରେ ହିଁ ରହିବେ, ନିଶ୍ଚିତ କଥା, କାହିଁକିନା କମର୍ସିଆଲ ରେଜିଷ୍ଟ୍ରେସନ।
ଏଟା 23ର ଅଛି, ଆମେ ଏଟାକୁ 6.70 କରିବା।
6,70,000 ଟଙ୍କା ଆମେ ଗାଡ଼ିର ପ୍ରାଇସ୍ କରିଦେବା। ଓକେ, ତ ବର୍ତ୍ତମାନ ଇଏ ରହିଲା ଯୋଦ୍ଧା। ଯୋଦ୍ଧା ପରେ ଆମେ ଯଦି ପଳେଇବା, ଆମେ ପଳେଇ ଆସିବା, ଆମେ ବର୍ତ୍ତମାନ ଆସିବା କମର୍ସିଆଲ ଡାଲା ଅଟୋ।
ଅତୁଲ।
ଅତୁଲ।
BS6 ଅଛି, 21 ମଡେଲ ଅଛି।
ଆଚ୍ଛା, ଓକେ।
ଏଟା 2.20 ଅଛି ଲାଷ୍ଟ। ଦୁଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପୁଣି କାଟିଦେବା। ଲକ୍ଷେ 80ରେ ମୁଁ ଦେଇଦେବି।
ଲକ୍ଷେ 80ରେ ଗାଡ଼ି ଦେଇଦେବେ। ଇଏ ଫାଷ୍ଟ ଓନର ଅଛି ଗାଡ଼ି?
ଆଜ୍ଞା।
ଏଇଟା?
ଏ ଯୋଉ ଏଇଟା ପାସେଞ୍ଜର, ସେଟା ଆମେ କମ ଦେଖିଥିଲେ ଡାଲାଟା। ଏଟା 21 ମଡେଲ ଅଛି, ଏ ଲକ୍ଷେ 85 ହବ।
ଲକ୍ଷେ 85 ଗାଡ଼ି ଅଛି।
ଆଜ୍ଞା।
ଓକେ, ଏ ଅଟୋଟା ଇଏ ବି କମର୍ସିଆଲ ଅଛି, OD 30 RTO।
30।
ତ ଇଣ୍ଟ୍ରା ଆମେ ଦେଖିଦେବା ବର୍ତ୍ତମାନ। ନେକ୍ସଟ ଟାଇମ୍ ଆସିବା, ଇଣ୍ଟ୍ରା ହେଲେ OD Bhubaneswar registration. ଟାଟାର ଇଣ୍ଟ୍ରା ବର୍ଷ।
ଇଣ୍ଟ୍ରା V30।
V30, okay. କେବେ?
ଏଟା ହଉଛି 22 ମଡେଲ ଅଛି। ଆଉ 6.20 ରଖିବା।
22ର ମଡେଲ, 6,20,000 ଟଙ୍କା। ଟାୟାର ଫାୟାର ଦେଖିଦିଅନ୍ତୁ।
ଟାୟାର ତ
ବ୍ୟାଟେରୀ ଅଲରେଡି ଲାଗିକି ଅଛି। ଡାଲା ଦେଖିଛନ୍ତି, ଡାଲା ବି ରେଡି, ପୁରା କଲର ଫଲର ହେଇକି ଅଛି। ବାକି ଅପଡେଟ୍ ତ କରିଯିବା, ପେପର ଲାଇନ୍ ଅପଡେଟ୍ ଅଛି। ୟାର ପ୍ରାଇସ୍ କେତେ ରଖିବା ଇଣ୍ଟ୍ରାର?
6.20 ରଖିବା।
6 ଲକ୍ଷ 20, ଓକେ। ନେକ୍ସଟ ଆମେ ଆସିଯିବା ଟାଟା ଏସି।
ଏଟା 19 ମଡେଲ ଅଛି। ଟଙ୍କା ନେଇ ଆସ।
19 ମଡେଲ ଆପଣ ରହିଲା, ଫାଷ୍ଟ ଓନର ଅଛି?
First owner.
Okay, white colour ଗାଡ଼ି ଆପଣ ରହିଛି। ଇଏ କ'ଣ କେତେ ପ୍ରାଇସ୍ ଅଛି?
ତା ଗାଡ଼ିର ଟିକେ ଟଚ୍ ହବ, ତାର ବାଡ଼ାଟା ଟିକେ କଲର କରାଯିବ। ଆକୁ 3.70 ଦବା।
3 ଲକ୍ଷ 70 ଆମେ ଦେଇଦେବା। ଓକେ, ତ ବର୍ତ୍ତମାନ ଆମେ ଆସିଯିବା, ନେକ୍ସଟ ଆସିଯିବା ମହିନ୍ଦ୍ରାର ମ୍ୟାକ୍ସି।
ସୁପ୍ରୋ।
ସୁପ୍ରୋ।
ଏଟା ଆମେ ଦେଖିଲେ ମିନି ଟ୍ରକ୍। ଏଟା ହଉଛି ପ୍ରଫିଟ୍ ଟ୍ରକ୍।
ପ୍ରଫିଟ୍ ଟ୍ରକ୍, ଓକେ। ଏଇଟା କଣ୍ଟେନର ପୁଣି ଲାଗିକି ଅଛି।
କଣ୍ଟେନର ଅଛି।
କଣ୍ଟେନର ମଡେଲ ଅଛି, ଓକେ।
ଏଟା 22 ମଡେଲ ଅଛି।
22 ମଡେଲ, ଫାଷ୍ଟ ଓନର ଅଛି।
First owner.
ତାମାନେ ୟା ଦେହରେ ବ୍ରେଡ ଫ୍ରେଡ ଆଇଟମ, ଇଏ କ୍ଷୀର ଆଇଟମ ସବୁ ନେଇକି ସବୁ ନେଇକି ଓକେ, ବର୍ତ୍ତମାନ ଇଏ କେତେ ପ୍ରାଇସ୍ ରଖିବା?
ସବୁ, ସବୁ। ଟୋଟାଲ ସବୁ ଆଉ କଣ୍ଟେନର ଅଛି, ଆପଣ ଯାହା ନେଇପାରିବେ। 3.70 ରଖିବା ଫାଇନାଲ।
3,70,000 ଟଙ୍କା, OD 09 registration. Next ଆମେ ଆସିଯିବା, ପୁଣି ଆସିଲା ଟାଟାର ଇଣ୍ଟ୍ରା।
ଇଣ୍ଟ୍ରା। OD 22, Bhadrak.
Bhadrak.
ଏଟା ହଉଛି V30 ଅଛି। ଏଟା ସେ 22ର ଅଛି, ଏଟା ଏସି ଅଛି।
ଏସି।
ଆମେ ଦେଖିଲେ ନନ୍ ଏସି ଗୋଟେ ଦେଖିଲେ। ଏବେ ଏସି ଦେଖିବା।
ଏଇଟା ଏସି ଦେଖିବା।
ଏସି 22ର।
22ର, ଓକେ। ଇଏ କେତେ କିଲୋମିଟର ଚାଲିଛି ଭାଇ?
ଇଏ ଚାଲିଛି 45।
45,000 କିଲୋମିଟର, ଓକେ। ଡାଲା ଦେଖି ଦିଅନ୍ତୁ, ପୁରା କଲର ଫଲର ହେଇକି ମାନେ ଛିନଛତର ହେଇକି ଅଛି। ତ ବାକି ଟାୟାର କଣ୍ଡିସନ ଦେଖି ଦିଅନ୍ତୁ, ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ିଟା ରଖା ହେଇଛି। ତ ୟାର ପ୍ରାଇସ୍ ଯଦି କହିବା?
6.5।
6.5। ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ମିନିମମ୍ ଲକ୍ଷେ।
ମିନିମମ୍ ଲକ୍ଷେ ଡାଉନ୍ ପେମେଣ୍ଟ, ଓକେ। ତାପରେ ଆଉ ଗୋଟେ ଆସିଲା ଇଣ୍ଟ୍ରା।
V30।
V30।
ଆମେ V30 ତିନିଟା ଦେଖିବା। ଗୋଟେ 21ର, 22ର ଦିଟା। 22ର ଗୋଟେ ନନ୍ ଏସି, ଗୋଟେ ଏସି।
ଏସି, ଓକେ।
ବର୍ତ୍ତମାନ 21ର ଦେଖିବା। ସେ ମଡେଲ।
ଭୁବନେଶ୍ୱର ନମ୍ବର ଅଛି, V30। 570।
5 ଲକ୍ଷ 70।
70।
ଓକେ, ବାକି ରହିଲା ଆପଣ ଦେଖିଦିଅନ୍ତୁ, ଭିତର ଇଣ୍ଟେରିୟର ବି ଦେଖିଦେଉଛି। ଇଏ ଆପଣଙ୍କ ଡାଉନ୍ ପେମେଣ୍ଟ ସେଇ ଲକ୍ଷ?
ସେ ସେମ୍।
ସେମ୍ ଲକ୍ଷ। କମର୍ସିଆଲ ଗାଡ଼ି ତ ସବୁ ପ୍ରାୟ ସେୟା ରହିବ। ଓକେ, ନେକ୍ସଟ ଆମେ ଆସିଛେ ଅଶୋକ ଲେଲାଣ୍ଡ।
ବଡ଼ା ଦୋସ୍ତ।
ବଡ଼ା ଦୋସ୍ତ।
New model.
New 2022ର।
22 model. 22।
ଓକେ, ଇଏ କିଲୋମିଟର କେତେ ରନିଂ ଅଛି?
ଇଏ ଚାଲିଛି, ରନିଂ ହେଉଛି 45,000।
45,000 kilometre, okay. ଇଏ ଦେଖନ୍ତୁ, ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇଦେଲି ଅଲରେଡ଼ି, ସବୁ ଜିନିଷ ଲାଗିକି ଅଛି। ବାକି ରହିଲା ଟାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ଡାଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏକଦମ ଫିନିସିଂ ଡାଲା ରହିଛି, ବଡ଼ ଡାଲା, ତା ସହିତ ଏକ୍ସଟ୍ରା ମଧ୍ୟ ଆଡନ୍ ରହିଛି ଏଠି ଡାଲାରେ। ବାକି ଭିତରୁ ମଧ୍ୟ ଆପଣ ଦେଖି ଦେଇପାରିବେ। ଇଏ ଆପଣଙ୍କର ପ୍ରାଇସ୍ କେତେ ରଖିବା ପାଇଁ?
7.5 ଅଛି, 7.30 ଫାଇନାଲ।
7 ଲକ୍ଷ 30। ଓକେ, ତ ବର୍ତ୍ତମାନ ଆମେ ଦେଖିପାରୁଛେ କାର୍ ୱାର୍ଲଡରେ ଆମେ ଅଛେ। ଗାଡ଼ି କମର୍ସିଆଲ ଗାଡ଼ି ଆପଣ ତ ଦେଖିଲେ, କେତେ ଖଣ୍ଡ ଗାଡ଼ି ଏଠି ଦେଖିଲେ?
ମିନିମମ୍ ଦେଖିଲେ 20-22 ଖଣ୍ଡ ଦେଖିଲେ।
20-22 ଖଣ୍ଡ ଗାଡ଼ି ଦେଖିଲେ। ଓକେ, ତ ବର୍ତ୍ତମାନ ଆମେ କ୍ଲୋଜିଂ ହିସାବରେ କଥା ହେଇଯିବା। ଇଏ ଆମର ଫାଇନାନ୍ସ ଯଦି କରିବା, ଆମର କ'ଣ କ'ଣ ଫାଇନାନ୍ସ ରହିଯାଉଛି?
ଫାଇନାନ୍ସ ନର୍ମାଲ ଡକୁମେଣ୍ଟ ଦରକାର ଗୋଟେ କମର୍ସିଆଲ ଗାଡ଼ିରେ ଆପଣଙ୍କର KYC, PAN card, ଆଧାର କାର୍ଡ଼, DL ଆଉ ବ୍ୟାଙ୍କ ପାସବୁକ୍, ଚେକ୍, ନର୍ମାଲ ଏତିକି ପାଞ୍ଚଟା ଜିନିଷ ଦରକାର। ଏ ପାଞ୍ଚଟା ଜିନିଷ ଆପଣଙ୍କର ଅଲ୍ ଓଡ଼ିଶା ଯେକୌଣସି ଜିଲ୍ଲା ହେଇଥାଉ, ଲୋନ୍ ହେଇପାରିବ।
ଓକେ, ତ ବାକି
ସେମିତି ମାନେ ନାହିଁ କି ଆମର ଖାଲି ଖୋର୍ଦ୍ଧା, କଟକ ନାହିଁ, ଅଲ୍ ଓଡ଼ିଶାର 30ଟା ଜିଲ୍ଲା ଭିତରେ ଯେକୌଣସି ଜିଲ୍ଲା ହେଇଥାଉ ଆମେ କରିଦେବା।
ଆଚ୍ଛା, ତ ବର୍ତ୍ତମାନ ବାକି ରହିଲା ବ୍ୟାଙ୍କ ଫାଇନାନ୍ସ ଦୁଇଟା ଅଛି, ଆଟାଚ୍ ହେଇଛି, ଠିକ୍ ଅଛି ନା ଖାଲି finance company?
Only finance.
Only finance, bank ରହୁନି commercial?
Bank ତ ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ରହୁନାହିଁ।
ଆଚ୍ଛା, ପ୍ରି ଓନ୍ ପାଇଁ ରହୁନାହିଁ।
ନାଇଁ।
ଓକେ, କିନ୍ତୁ ଫାଇନାନ୍ସ ସବୁ ଯାକ ପ୍ରାୟ ରହୁଛି। ଓକେ, କେତେ ଦିନ ଭିତରେ ଫାଇନାନ୍ସ ଆପ୍ରୁଭ୍ ହେଇଯାଏ ଯଦି କଟକ ଭୁବନେଶ୍ୱର ନିଅନ୍ତି?
ଭୁବନେଶ୍ୱର ଲୋକ, ଯେକୌଣସି ଲୋକ ହେଲେ minimum 5 days.
Minimum 5 days ରହୁଛି।
ଆଜ୍ଞା।
ଓକେ, ତାର ପ୍ରୋସେସ୍ ତ ଟିକେ ଲମ୍ବା ରହିବ ତାହେଲେ କମର୍ସିଆଲ ଗାଡ଼ି। ବାକି ରହିଲା ଓନରସିପ୍ କେତେ ଦିନ ଚେଞ୍ଜ ହେବ?
ସେଇ 7 ଦିନ ଲାଗିଛି।
7 ଦିନ ଲାଗିଯିବ। ଓକେ, ଟିକେ ଲୋକେସନ ଆପଣ କହିଦିଅନ୍ତୁ କାର୍ ୱାର୍ଲଡ, ଆମେ ଯେହେତୁ କାର୍ ୱାର୍ଲଡ
ଆମ ଲୋକେସନ ହେଉଛି ଆମର ପୁରୀ ବାଇପାସ୍, କେଶୁରା, କୋଡ଼କଣ୍ଟା ମଝିରେ। ଆମେ ଯଦି ସାଇ ମନ୍ଦିର ପଟୁ ଆସିବା, ଆମର ହେଉଛି ସାଇ ମନ୍ଦିର ନେକ୍ସଟ ଷ୍ଟପେଜ କେଶୁରା। ଯଦି ଆମେ ହାଇଟେକ୍ ଗୋଟେ କଟକ ପଟୁ ଆସିଲେ, ତାହେଲେ ପାଣ୍ଡରା ପରେ। ମାନେ ହାଇଟେକରୁ 4-3 କିଲୋମିଟର, ଏପଟେ ସାଇ ମନ୍ଦିରରୁ ବି 3 କିଲୋମିଟର।
3 kilometre, okay. ପୁରା ସେଣ୍ଟର ପଏଣ୍ଟରେ ଆମେ କେଶୁରା ଛକ ଉପରେ ଅଛି।
Center point ଆଜ୍ଞା।
ଓକେ, ତ ବାକି ରହିଲା ଆମେ ଯାହା ଅଛି ବର୍ତ୍ତମାନ ଡିସ୍କସ୍ ତ କରିପାରିବା। ବାକି ନମ୍ବର ତଳେ ଫ୍ଲାସ୍ ହେଇଯିବ, ସେ ନମ୍ବରରେ ଆପଣ କଲ୍ କରିପାରିବେ, ଆସିପାରିବେ, ଭିଜିଟ୍ କରିପାରିବେ। ମେକାନିକ୍ ନେଇକି ଆସନ୍ତୁ। ଗାଡ଼ିର ଅଲ୍ ପେପର ଅପଡେଟ୍ ଅଛି। ବାକି ଇନ୍ସୁରାନ୍ସ ଯୋଉଟା ନାହିଁ, ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆହବ।
ନିଜେ ମେକାନିକ ନେଇକି ଆସନ୍ତୁ, ଚଲାନ୍ତୁ। ଯଦି କୌଣସି ତା ଦେହରେ ତ ମାଇନର ଜିନିଷ ବାହାରିବ ପୁରୁଣା ଗାଡ଼ିରେ, ସେଟା ବି କମ୍ପ୍ଲିଟ୍ କରି ଦିଆଯିବ। ନିଜେ ବି ଅନଲାଇନ୍ ଚେକ୍ କରନ୍ତୁ। ନାଇଁ, ଇନ୍ସୁରାନ୍ସ ବର୍ଷେ ଫାଷ୍ଟ ପାର୍ଟି, ଫିଟନେସ୍ 2 ବର୍ଷ, ପଲ୍ୟୁସନ ବର୍ଷେ, ଏ ତିନିଟା କମର୍ସିଆଲ ମାଣ୍ଡାଟୋରି ଦିଆଯାଉଛି।
ଆଚ୍ଛା, ଓକେ। ତ ଭାଇମାନେ, ଭିଡ଼ିଓସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭିଜିଟ୍ କରିବେ, ମେକାନିକ୍ ନେଇକି ଆସିବେ। ଡକୁମେଣ୍ଟ ସବୁ ଜାଣିଗଲେ ଅଲରେଡ଼ି। ଡକୁମେଣ୍ଟ ତ ଅଲରେଡ଼ି 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍, ଆଧାର, ପ୍ୟାନ୍, ବାକି ରହିଲା ଆପଣଙ୍କର ଆଉ ବାକି ଡିଏଲ୍ ଯଦି ଥିବ, ସେଗୁଡ଼ା ରହିଯିବ।
ଡିଏଲ୍ ଯଦି
ବାକି ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ତ ଜିଏସଟି ଫିଏସଟି ଏଗୁଡ଼ା ସବୁ ନିଶ୍ଚିତ ଭାବେ
କିଛି କମର୍ସିଆଲ ଗାଡ଼ିର ଆବଶ୍ୟକ ହିଁ ନାହିଁ।
ଆବଶ୍ୟକ ହିଁ ନାହିଁ। ଓକେ, ତ ବାକି ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖୁଥାନ୍ତୁ ବାଇକ୍ ବ୍ଲଗ ଇଣ୍ଡିଆ। ଦୀପ ମୋ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର।
ନମସ୍କାର।